ଆମର ମଟନ ଚାଲିଛି ପୁରା ରେଡି, ପୁରା ଅଲଗା ପ୍ରକାର।
ଅଧା ହେଇଗଲାଣି, ଆଉ ଅଧଘଣ୍ଟା ପରେ ରେଡି ହେଇଯିବ ମଟନ।
ରେଡି ତାହେଲେ ଆଉ। Hello everyone, welcome back to my channel Latest Odisha. ତ good morning all of you, ଶୁଭ ସକାଳ।
ଜୟ ମା ସମଲେଇ।
ତ ଫ୍ରେଣ୍ଡସ୍, ଆମର ପିକନିକ୍ ଡେ 3ରେ ଆମେ ପହଞ୍ଚି ଯାଇଛୁ। ତ ଆମେ ଏବେ ଅଛୁ କ'ଣ ନା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛୁ। ତ ଏବେ ଆମେ ବୁଲିବାକୁ ଯାଉଛୁ କ'ଣ ନା ଘଣ୍ଟେଶ୍ୱରୀ ପୀଠ ବୁଲିବାକୁ ଯାଉଛୁ। ତ ଆପଣ ଯୁଆଡ଼େ ଯିବେ, ଖାଲି ଘଣ୍ଟି ଦେଖିବାକୁ ମିଳିବ ଆପଣଙ୍କୁ। ତମ ବିଷୟରେ କିଛି କୁହ କିଛି।
ଏ ହେଉଛି କେବଳ ଘଣ୍ଟି ହିଁ ହେଉଛି ଘଣ୍ଟେଶ୍ୱର ମୁହୂର୍ତ୍ତ।
ଆଉ ଏଠି ଆପଣଙ୍କୁ ମାନେ ପାୱାର ପ୍ଲାଣ୍ଟ ବି ଏଠି ଅଛି। ଆଉ ସତରେ ଆଜି ଯେତିକି ଖୁସି ଦିନ, ସେତିକି ଇମୋସନାଲ ଦିନ, କାରଣ ଆମେ 3 ଦିନ ଯାଏଁ ପୁରା ମାନେ ଗୋଟେ ଫ୍ୟାମିଲି ଭଳିଆ ଚଳୁଥିଲୁ, କିନ୍ତୁ ଆଜି ହେଉଛି ମାନେ କହିବାକୁ ଗଲେ ଲାଷ୍ଟ ଡେ, କାରଣ ଆଠୁ ଗଲା ପରେ କ'ଣ ହେବ କ'ଣ ଜଣା ନାହିଁ। ଆଉ ରାତି 12ଟା ପରେ ହେଉଛି ନ୍ୟୁ ଇୟର୍ ହେଇଯିବ। ଆଜି ହେଉଛି କ'ଣ 31 ଡିସେମ୍ବର।
ଆଜି ହେଉଛି ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ଯାଇଛୁ ଫାଇନାଲି।
ଆଉ ଏଇ ଗାଡ଼ି ଆମର ଥିଲା କ'ଣ ନା 3 ଦିନ ଆମର ଘର ଥିଲା, କ'ଣ ସବୁ କିଛି ଥିଲା ଆମର। ତ ଆମର ପାଇଲଟ ଭାଇ ଦେଖିନଥିବେ ଆପଣ। ତ ଭାଇ, ତମ ନାଁଟା କହିଲ? ଅଶୋକ ଭାଇ। ତ ଏମିତି ଥିଲା ଆମର। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି।
ଦେଖା ଅଶୋକ ପଣ୍ଡା ଭାଇଙ୍କୁ।
ତ ଆମେ ଏବେ ଅଛୁ କ'ଣ ଟିକେ ଦୂରରେ ଅଛୁ। ଏଠି ସବୁ ମାନେ ସବୁ ଆମର ଫ୍ରେଶ୍ ହେଇକି ରେଡ଼ି ବାହାରି ପଇଲୁ। ତ ଆପଣ ଆସୁଛନ୍ତି ଯଦି, ଆପଣଙ୍କୁ ଗୋଟେ ହୋଟେଲ ମିଳିବ। ଆଉ ଏଠି ଗୋଟେ ସାଇନ୍ ବୋର୍ଡ଼ ଅଛି, ଚିପିଲିମା ପାୱାର ପ୍ଲାଣ୍ଟ ଆଉ ମା ଘଣ୍ଟେଶ୍ୱର ଟେମ୍ପୁଲ। ତ ଏଇ ପାଖରୁ ଗୋଟେ ଲୋକାଲ ପଚାରିଦେବେ, ଆରାମସେ ଯାଇକି ପୁରା ନଦୀରେ ଯାଇକି ଉଷୁମ ଉଷୁମ ପାଣିରେ ପୁରା ଗାଧେଇବେ ପୁରା।
ପୁରା ମଜା ନେଇ।
ପୁରା ମଜା ନେଇଯିବେ।
ପୁରା ମଜା ନେଇକି।
କିନ୍ତୁ ଆପଣ ଲାଇକ୍ ସବସ୍କ୍ରାଇବ ଜମା ଭୁଲିବେନି।
ଠିକ୍ ଅଛି, ଭିଡ଼ିଓ ଭଲ ଲାଗେ ଯଦି ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓରେ ବନେଇ ରୁହନ୍ତୁ। ତ ଚାଲନ୍ତୁ ଯିବା ଆଜି ଘଣ୍ଟେଶ୍ୱରୀ।
ଜୟ ମା ଘଣ୍ଟ।
ଚାଲ ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଘଣ୍ଟେଶ୍ୱରୀ ଏବେ ଯାଉ ବୁଲିବାକୁ ଯାଉଛୁ। ଗାଡ଼ି ଆମର ପାର୍କିଂ ହେଇଗଲା। ଆଉ ଭାଇ ଆସୁଛନ୍ତି ଯଦି ଘଣ୍ଟି ଗୋଟେ ବାନ୍ଧି ଯାଆନ୍ତୁ। ମୁଁ ସ୍ପେଶାଲି ମୋ ଭାଇ ପାଇଁ ବାନ୍ଧିବି, ଯେମିତି ଆର ବର୍ଷ ବାହା ହେଇ ତା ଦିଦି ଛୁଆ ହେଇଯାଇଥିବ ହେଲା, ମୁଁ ଗୋଟେ ଘଣ୍ଟି ବାନ୍ଧିକି ଆସିଛି ଯେମିତି ହେଲେ।
ସେଇଆ ସେଇଆ, ମୁଁ ବି ସେଇଆ ଚାହେଁ, ଦି ଜଣଙ୍କ ବାହାଘର ହେଇଯାଉ, ଶାନ୍ତିରେ ରୁହନ୍ତୁ ବାହାସାହା ହେଇକି। ଆମ ବ୍ଲଗର ନମ୍ବର 1 ଭାଇ ଆମର। କିନ୍ତୁ ଆପଣମାନେ ସବୁବେଳେ ଆମ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର।
ଚାଲନ୍ତୁ, ଏବେ ଆମେ ଏବେ ଘଣ୍ଟେଶ୍ୱରୀ ଚାଲିଲୁ। ଆପଣଙ୍କୁ ଏମିତି ସାଇଡ଼୍ରେ କ'ଣ ନା ଏମିତି ସବୁ ଖାଇବା ଜିନିଷ ଆପଣଙ୍କୁ ଖାଇବାକୁ ମିଳିବ, ଆଉ ବିଭିନ୍ନ ଦୋକାନ ସବୁ ମିଳିବ ଆପଣଙ୍କୁ। ଅଜିତ ଭାଇ, ତମ ଘଣ୍ଟେଶ୍ୱରୀ ଆସିବାର ତାହେଲେ ତମର କେତେଥର ତାହେଲେ ଆସିବ? ହେଲେ କେତେ ଆସନ ଭାଇ? ତମର କେତେଥର ଆସିବ?
ମୋର ଏଇଟା 3 ଟାଇମ୍ ହେଲାଣି, ତଥାପି ମୋର ଆହୁରି ଇଚ୍ଛା ଆସିବାକୁ। ମାନେ ଏଇ ପ୍ଲେସ୍ ଏତେ ଭଲ, ଆପଣ ଆସନ୍ତୁ ଥରେ, ତାପରେ ଜାଣିବେ।
ଆସି ଘଣ୍ଟି ବାନ୍ଧିଛ କେତେଥର?
ମୁଁ 2 ଥର ବାନ୍ଧିଛି, ଗୋଟେ ଥର ଭୁଲି ଯାଇଥିଲି ଆଉ।
ଓହୋ, ତାହେଲେ କ'ଣ କିଛି ହେଇଛି କିଛି?
ଯାହା ବି ହେଲେ ଆପଣ ସଫଳ ହେବେ, ଏଇଟା ପ୍ରକାଶ କରିବା କଥା ନାହିଁ, ଆପଣ ଆସିଲେ ହିଁ ଜାଣିପାରିବେ ଆର।
ମୁଁ ତ ଭାଇ, ମୋର ତ ହଉଛି ସେକେଣ୍ଡ ଟାଇମ୍ ହେଲା ଏଇଟା, କାରଣ 2018ରେ ଆସିଥିଲି, ଆଉ ଏବେ ଆସିକି କ'ଣ 2000 ଏବେ କାଲି ହେଇଯିବ 24 ହେଇଯିବ।
ଦେଖିବା ଆଙ୍କ ସହିତ କ'ଣ ଏକ୍ସପିରିଏନ୍ସ ମୁଁ ନେଇପାରୁଛି, ଚାଲ।
ପାଖକୁ ମଝିକୁ ପଳେଇ।
ଭାଇ, ଗାଡ଼ି ପାର୍କିଂ ହେଲା ପରେ ଆମେ ଟିକେ ଏବେ ଚଢ଼ିକି ଆସିଲୁ। ଆସିଲା ପରେ କ'ଣ ନା ଏଇଠି ଫଟୋଟା ପୁଣି ବଢ଼ିଆ, ବହୁତ ବଢ଼ିଆ ହେଇଛି। ଆଉ ଭାଇମାନ ସବୁ ମାନେ ସବୁ କାହା ଆଖିରେ ଚଷମା ନାହିଁ, ସମସ୍ତଙ୍କର ଚଷମା ଲାଗିକି ଅଛି, ଫଟୋ ଉଠେଇବା ରେଡ଼ି ହେଇକି ଅଛନ୍ତି। ତ ବେଶ ଭାଇ, ଆଡ଼େ ଆସ, ତମେ ପୁରା ହିରୋ ହିରୋ ଆମର ତମେ।
ଆମର ଭିଉର୍ସ ମାନଙ୍କୁ ହେଲା କି ସକାଳର ଭ୍ୟୁ ପଏଣ୍ଟଟା ଦେଖାଅ ଆମର କେମିତି ସୂର୍ଯ୍ୟ ଉଦୟ ଇଏଟା। ତ ସେଥିପାଇଁ ଆମ ଭ୍ୟୁ ଆଗ ଭିଉର୍ସ ମାନଙ୍କ ଆଗ ଆମର ଭ୍ୟୁ ପଏଣ୍ଟଟା ଦେଖ।
ଦେଖନ୍ତୁ ଆପଣ, ମାନେ ଘଣ୍ଟେଶ୍ୱର ଫାଷ୍ଟ ଭ୍ୟୁ, ଦଳ ଗରା ପୁରା ଏମିତି ପୁରା ଗିରି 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 ରହୁଛି ଯେ ତମକୁ କ'ଣ ଲାଗୁଛି ଏଇଠି? ତମକୁ କହିଲ ଦେଇ।
ମତେ ଲାଗୁଛି ମୁଁ ଏମିତି ଗିରି ଗିରି ଯାଉଛି ବୋଲି।
ନା, ମୁଁ ଦେଖିଲେ ମୁଁ ନିଜ ମୁଣ୍ଡ ବୁଲେଇ ଯାଉଛି।
ମତେ ବୁଲୁଛି, ମୁଁ ମତେ ଲାଗୁଛି ଏଇଠି ଚାଲିଲା ବେଳେ ମୁଁ
ଆଉ ଏପଟେ ଦେଖନ୍ତୁ, ପୁରା ମାନେ ଇଲେକ୍ଟ୍ରିକ୍ ପୁରା ଯାଇଛି। ଆଉ ଏଇଠୁ ଆମର ଷ୍ଟାର୍ଟିଂ ହେଲା ଜର୍ଣ୍ଣି ପୁରା। ଆଉ ଯୋଉଠିକି ଯିବେ ଆପଣ, ଗୋଟେ ଗୋଟେ ଘଣ୍ଟି ମିଳିବ ଆପଣଙ୍କୁ। ଭାଇ, ଏବେ ଆମେ କ'ଣ ନା ଏବେ ଲୁହାର ବ୍ରିଜ୍ ଉପରେ ଆମେ ଯାଉଛୁ। ଭାଇ, ଯୋଉଠି ପାଦ ଦଉଛୁ ସବୁଠୁ ଖାଲି ଟଙ୍ଗ ଟଙ୍ଗ ସାଉଣ୍ଡ ପୁରା ହଉଛି ଏଠି। ଆଉ ଏଠି ପୁରା ଜାଲି ଘରରେ ଆମେ ଯାଉଛୁ। ଆଉ ଏଇ ମେସିନ୍ ଯୋଉ ରହିଛି, ଇଏ ଖାଲି ଦଳ ବାହାର କରିବା ପାଇଁ ରହିଛି।
ନିଜ ମଝିରେ।
ଏଇଠି ପୁରା ଦଳ ପୁରା ଘିରି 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 ରହୁଛି ପୁରା ଏଇଠି।
ତ ଭାଇ, ଆମେ ସିପୁନ ଭାଇର ମୋର ଏବେ ଯାଉଛୁ ଲୁହା ବ୍ରିଜ୍ ଉପରେ। ମାନେ ଲାଗୁ ସତେ କି ଲୁହା ବ୍ରିଜ୍ ଚାଲିକି ପଳଉଛି କୁଆଡ଼େ।
ମାନେ ଏଠି ଭାଇବ୍ରେସନ ହଉଛି।
ମାନେ ଭାଇବ୍ରେସନ୍ ଯେମିତି ହେଉଛି ଲାଗିବ, ମାନେ ଆମ ଲାଗୁଛି ମାନେ ଏ ସିଡ଼ି ହିଁ ଚାଲୁଛି, ମାନେ ଏ ଯୋଉ ଇଏ ଲୁହା ବ୍ରିଜ୍ ହିଁ ଚାଲୁଛି। ଅଲଗା ପ୍ରକାର ଏକ୍ସପିରିଏନ୍ସ ପୁରା ଏଠି।
ଟିକେ ନର୍ଭସ୍ ଲାଗୁଛି, ଆମେ ଧୀରେ ଧୀରେ ଚାଲିକି ଯାଉଛୁ।
ଆଉ ଏପଟେ ପାଣିକି ପୁରା ଷ୍ଟକ୍ ରଖା ହେଇଛି।
ଆମର ଅଧା ପିଲା ଆଗକୁ ପଳେଇଲେଣି।
ଆମେ ଦୁଇଟା ଭାକୁଡ଼ା ବେଳେ ଗୋଟେ ଗୋଟେ ଯାଉଛୁ ଆଉ।
ଆମେ ଧୀରେ ଧୀରେ ଯାଉଛୁ ଆଉ।
ଭାଇ, ଆଉ ସତରେ ମାନେ ଏଇ ଯୋଉ ଲୁହା ବ୍ରିଜ୍ ଚାଲିବାର ଏକ୍ସପିରିଏନ୍ସ ମାନେ ଅଲଗା ପ୍ରକାର ପୁରା ଏଠି। ଆପଣ ନିଜେ ଆସିଗଲେ ହିଁ ନିଜେ ଫିଲ୍ କରିବେ କ'ଣ ଲାଗୁଛି କ'ଣ ନାହିଁ। ଥିଲାବେଳେ ଲୁହା ବ୍ରିଜଟା ମାନେ ଟିକେ ଓସାର ଥିଲା, ଏବେ ଆସିଲା ପରେ ପୁରା ଏମିତି ପତଳା ହେଇଗଲାଣି। ତ ଆମେ ଏବେ ମାନେ ଯିବା ପାଇଁ ଗୋଟେ ରାସ୍ତା, ଆଉ ସେପଟେ ଆସିବା ପାଇଁ ଗୋଟେ ରାସ୍ତା, ଏମିତି ଅଛି ପୁରା। ଆଉ ମାନେ ସତରେ ମାନେ ଅଲଗା ପ୍ରକାର ଫିଲ୍ ଆସୁଛି ପୁରା ଏଠି। ଆଉ କ'ଣ ସିପୁନ ଭାଇ, ତମ କଥା କୁହ।
ମତେ ତ ଟିକେ ନର୍ଭସ୍ ଲାଗୁଛି, କାହିଁକିନା ଭାଇବ୍ରେସନ ହଉଛି ବ୍ରିଜ। ଆମେ ଯାଉଛୁ ଆଉ ଧୀରେ ଧୀରେ ଆଗକୁ ଯାଉଛୁ।
ଆଉ ସତରେ ମାନେ ଯେଉଁ ପ୍ରତ୍ୟେକଟି ଗେଟ୍ ଯିବ ମାନେ ଗୋଟେ ଘଣ୍ଟି ଥିବ, ଆଉ ଘଣ୍ଟି ଟଙ୍କିନା ବଜେଇବ। ଫ୍ରେଣ୍ଡସ୍, ଆମେ ଏବେ ଲୁହା ବ୍ରିଜ୍ କ୍ରସ୍ କରି ଆସିଲା ପରେ ଭାଇ, ଯେଉଁ ଦୋକାନ ଦେଖିବ ପ୍ରତ୍ୟେକଟି ଦୋକାନରେ ଆପଣ ଘଣ୍ଟି, ଛୋଟରୁ ବଡ଼ ଆକାର ବଡ଼ ଯାଏଁ ପୁରା ଘଣ୍ଟି ରହିଛି। ଭାଇ ସିପୁନ ଭାଇ, ତମର କିଛି ଇଚ୍ଛା ନାହିଁ ନା କ'ଣ ଘଣ୍ଟି ବାନ୍ଧିବନି?
ହଁ, ଆମେ ତ ଘଣ୍ଟି ଏବେ ନବୁ, ନେଇକି ଯିବୁ ଭିତରକୁ।
ତ ଚାଲ, ଲେଟ୍ କାହିଁ, ଚାଲ କିଣାକିଣି କରିବା ଘଣ୍ଟି।
ଚାଲ।
ଏଇଟା ତ। ଦୀପନ ଭାଇ ଆମର ଗୋଟେ ଘଣ୍ଟି କିଣିବେ। ଏଠି ଛୋଟ ଘଣ୍ଟି ତ 50 ଟଙ୍କା ହେଲା, ଆଉ ବଡ଼ ଘଣ୍ଟି 100 ଟଙ୍କା। ମାନେ ଏଇ ବଡ଼ ଘଣ୍ଟି ଏଗୁଡ଼ା ସବୁ 50 ଟଙ୍କା ସବୁ ରହୁଛି। ଆଉ ହଉ, ସିପୁନ ଭାଇର ଗୋଟେ ଘଣ୍ଟି କିଣା ହେଇଗଲା। ଭାଇ, କ'ଣ ବାନ୍ଧିବ କ'ଣ ପାଇଁ?
ବାନ୍ଧିବା ଆଉ, ଯେହେତୁ ଆସିଛେ ଆଉ।
ଓକେ, ରେଡ଼ି ତାହେଲେ। ତ ଫ୍ରେଣ୍ଡସ୍, ମାର୍କେଟରୁ ଆମର ଦୁଇଟା ଗୋଟେ ଗୋଟେ ଘଣ୍ଟି କିଣିଲୁ। ଆଉ ସେମିତି କିଛି ବଡ଼ କିଛି ଆଶା ନାହିଁ, ଖାଲି ମାଆଙ୍କ ଘଣ୍ଟେଶ୍ୱରୀ ମାଆଙ୍କ ପାଖକୁ ଯେହେତୁ ଆସିଛୁ, ଯେହେତୁ ମାଆଙ୍କ ପାଖରେ ଗୋଟେ ଘଣ୍ଟି ଗୋଟେ ବାନ୍ଧିକି ଯିବୁ। ଆଉ ଭାଇ ମାଆଙ୍କ ପାଖରେ ଗୋଟେ ଦୀପ ଲଗେଇବେ। ତ ଏମିତି ସବୁ ଚାଲିଛି ଆମର। ଆଉ ତ ଆସୁଛନ୍ତି ଯଦି ଆଉ ନିଶ୍ଚୟ ଗୋଟେ ଘଣ୍ଟି ବାନ୍ଧି ଯାଆନ୍ତୁ, କାରଣ ମାଆଙ୍କ ନାଁ ହେଉଛି ଘଣ୍ଟେଶ୍ୱରୀ। ତ ଚାଲ ଯିବା ଆଉ।
ବର୍ତ୍ତମାନ ଆଦିତ୍ୟ ବାବୁ କେବେ ବାହା ହେବେ, ସେଥିପାଇଁ ଘଣ୍ଟି ବାନ୍ଧୁଛନ୍ତି, ଦେଖନ୍ତୁ।
ସତରେ ଭାଇ, ମୋର କିଛି ମନସ୍କାମନା ନାହିଁ। ମାଆଙ୍କ ପାଖରେ ଆସିଛି ଘଣ୍ଟେଶ୍ୱରୀ ମାଆଙ୍କ ପାଖରେ, ମାଆଙ୍କର ଗୋଟେ ଘଣ୍ଟି।
ତମେ ବାନ୍ଧ ବାନ୍ଧ, ତମେ ବାନ୍ଧ, ତମ ବାହାଘର ପାଇଁ ବାନ୍ଧୁଛ ମୁଁ ଜାଣିଛି। ଜଲ୍ଦି ବାହା ହେଇଯାଅ, ଭଗବାନ କରନ୍ତୁ ତମକୁ। ପୁଣି ଥରେ ତମ ସ୍ତ୍ରୀକି ଏଇଠିକି ଆସ ନେଇକି ବୁଲିବାକୁ, ମୁଁ ଏତିକି ଆଶା ରଖୁଛି ତମ ପାଇଁ। ବହୁତ ଖୁସି ଲାଗିବ। ଭଲ ହେଇ ଘଣ୍ଟି ପକାଅ, ନହେଲେ ଫିଟିଯିବ ଯେ। ଏ ଆଇଲା ବେଳକୁ ଥବ ଯେମିତି ପ୍ରଭୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଘଣ୍ଟେଶ୍ୱରୀ ମାଆଙ୍କ ଦର୍ଶନ ହେଇଗଲା। ଆଉ ରାଜା ଭାଇର ମୋର ଯାଉଛୁ। ଭାଇ, ତମେ ଘଣ୍ଟି ବାନ୍ଧିଛ କି ନାଇଁ?
ହୁଁ, ଘଣ୍ଟି ତ ବନ୍ଧା ହେଇଛି, ଦୀପ ବି ଜଳା ହେଇଛି।
ତମ ଭାଇ ବାହାଘର ହେଇଯାଏ କହିଲ।
ନାଇଁ, ବାହାଘର କଣ ଏବେ ହବ?
ତାହେଲେ ଭାଇଙ୍କର ହେଲା ତାହେଲେ ଆର ବର୍ଷକୁ।
ଆମେ ଏବେ ସକାଳୁ ଆସିକି ପହଞ୍ଚି ଯାଇଥିଲୁ ମା ଘଣ୍ଟେଶ୍ୱରୀଙ୍କ ପୀଠରେ। ଠାକୁରଙ୍କର ଭଲରେ ଭଲରେ ମାଙ୍କର ଦର୍ଶନ କଲୁ। ବେଶୀ ବି ଲୋକ ନଥିଲେ। ଆଉ ଏବେ ଟାଇମ୍ ହେଇଗଲାଣି, 9ଟା ପରେ ହେଇଗଲାଣି। ଏବେ ଲୋକ ସବୁ ଭିଡ଼ ହେଉଛନ୍ତି। ଆଉ ଭଲରେ ଭଲରେ ଦର୍ଶନ ହେଇଗଲା। ଏବେ ଆମେ ବାହାରିଲୁ ଟିଫିନ୍ କରିକି, ତାପରେ ବାହାରିବୁ ହୀରାକୁଦ ଡ୍ୟାମ୍ ଯିବୁ, ସେଇଠି ରୋଷେଇ ପ୍ରୋଗ୍ରାମଟେ ହବ। ଠିକ୍ ଅଛି, ରେଡ଼ି।
ଆଉ ଏମିତି ଗୋଟେ ମନ୍ଦିର ଗୋଟେ ଯେ ଯେକୌଣସି ଦୋକାନ ଯିବେ, ସବୁ ଦୋକାନରେ ଆପଣ ଘଣ୍ଟି ମିଳିବ। ତ ଛୋଟରୁ ବଡ଼ ଘଣ୍ଟି ମିଳିବ। ତ ଆମେ ଗୋଟେ କ'ଣ ନା,
ଏ ଭାଇ, ନା ତ ସେଥିପାଇଁ ଘଣ୍ଟେଶ୍ୱର ହେଇଛି ନା।
ହଁ, ତ ଛୋଟ ଘଣ୍ଟି 50 ଟଙ୍କା ଆଉ ବଡ଼ ଘଣ୍ଟି 100 ଟଙ୍କା, ନୋ ବାର୍ଗିଂ। ଓକେ, ଚାଲ ଯିବା ଏବେ।
ମୁଁ କିନ୍ତୁ ବାର୍ଗିଂ କରିବି।
ଏବେ ଆସିକି ପହଞ୍ଚି ଯାଇଛୁ ଭାଇଙ୍କର ଟିଫିନ୍ ଷ୍ଟଲରେ।
ତଳେ ଇଟିଲି ନାହିଁ କହିଦେ।
ବର୍ତ୍ତମାନ ଖାଇବାକୁ ମିଳିବ ଏଠି ସିଙ୍ଗେଡ଼ା, ଇଟିଲି, ଦହିବରା। ସେଇଟା ଭାଇ କ'ଣ?
ଚାଟେ।
ଭାଇ, ଏ ତଳେ ଜମା ଇଟିଲି ନାହିଁ।
ଚାଟେ, ଗୁପଚୁପ ମିଳିଯିବ।
ଏଇ ଭାଇ ଦୋକାନ ଟିକେ ଆସ, ଇଟିଲି ପାଇବ।
ଭାଇଙ୍କର ନଙ୍ଗା ଟେଷ୍ଟ ଅଛି, ଏକ ନମ୍ବର କ୍ୱାଲିଟି।
ବା ଖାଇଲଣି କି?
ଖାଇଲା ପରେ ଜାଣିବେ। ଆମ ଭାଇମାନେ ଖାଉଛନ୍ତି, ଆମେ ଏବେ ଖାଇବୁ। ଭାଇମାନେ ତ ଖାଇକି କହୁଛନ୍ତି ଭଲ କ୍ୱାଲିଟି ଅଛି, କ୍ୱାଲିଟି ଜିନିଷ ଅଛି। ଆପଣ ବି ଖାଇକି ଟେଷ୍ଟ କରନ୍ତୁ, ଜାଣନ୍ତୁ କେମିତି ଅଛି କ'ଣ।
ଚାଲ ଟେଷ୍ଟ କରିବା। ଆଉ ଭାଇ, ଟିଫିନଟା କେମିତି ଲାଗିଲା?
ଟିଫିନଟା ତ ପୁରା ଏକ ନମ୍ବର ଥିଲା। ଆଉ
ତାଙ୍କର ଭାଇ ଏଠି ଇଟିଲି ଅଛି, ଦହିବରା ଅଛି, ଆଡ଼େ ଘୁଗୁନି ନା ଚାଟ୍ ପୁରା ମିକ୍ସ ଲାଗୁଛି, ଅଲଗା ପ୍ରକାର ପୁରା, କିନ୍ତୁ ଖାଇବା ଟେଷ୍ଟ ଅଲଗା ଥିଲା।
ତୋର କ'ଣ କିରେ?
ଭାଇମାନେ ଆଟେନସନ୍, ଭାଇମାନେ ଆଟେନସନ୍।
ଘଣ୍ଟେଶ୍ୱରୀ ଦର୍ଶନ କମ୍ପ୍ଲିଟ।
ଚାଲ ଚାଲ। ତ ଭାଇ ଆମର ସବୁ ମଟନ୍ ଭୋଜି ଟିକେ ଆଜି ହବ। ତ ପୁରା ମଟନ୍ କଟାକଟି ଚାଲିଛି ଆମର। ବିଶାଲ ଭାଇ, କ'ଣ?
ଏଇ ବାଟରେ ଯାଉଥିଲି ତ ପିଲା କହିଲେ ମଟନ୍ କରିବା ପାଇଁ, ସେଥିଲାଗି ମଟନ୍ ଦେଖିଲୁ।
ହଁ, ଆଉ କୁହ ଭାଇ।
ହଁ, ମଟନ୍ ଟିକେ ନେଇଯିବା। ଆଜି ମିଳିଛି 2 ଦିନର ଖୋଜାଖୋଜି ଭିତରେ ଆଜି ଲାଷ୍ଟ ଦିନ ମିଳିଲା। 2 ଦିନ ବହୁତ ଖୋଜିଲୁ, ମିଳିଲାନି, ଆଜି ଲାଷ୍ଟ ଦିନ ମିଳିଛି।
ଆଉ ସ୍ପେଶାଲ ସଣ୍ଡେ ଆଜି ପୁରା।
ସଣ୍ଡେ ବି ଆଉ ନ୍ୟୁ ଇୟର୍ ବି ହେବାକୁ ଯାଉଛି। ରାତିରେ ବି ଆଜି ବହୁତ ଫନ୍ ହେବ। ଦିନେ ଆଜି ମଟନ୍ ହେବ, ରାତିରେ ବହୁତ ଫନ୍ ହେବ। କେକ୍ ଫେକ୍ କାଟିକି ପୁରା ବୋବାଲ ହେବ। ଆପଣ ଦେଖନ୍ତୁ, ଆମକୁ ୱାଚ୍ କରିଥାନ୍ତୁ ଆଉ ବହୁତ ଏନ୍ଜୟ କରିବେ ଆପଣ ନିହାତି।
ମାନେ 3 ଦିନ ଟ୍ରାଏ କଲିଣି ମଟନ୍ ଖାଇବା ପାଇଁ ନା, ମାନେ ଫାଇନ୍।
3 ଦିନ ହେଲା ଟ୍ରାଏ କଲୁ, ଲାଷ୍ଟକୁ ମାଛ କରି ଖାଇଲୁ, କିନ୍ତୁ ମଟନ୍ ମିଳିଲା ନାହିଁ।
ମାଛ କ'ଣ ଚିକେନ୍?
ମଟନ୍, ମାଛ, ଚିକେନ୍ ସବୁ ବନେଇ ଖାଇଲୁ, ଛତୁ, ପନିର ସବୁ ମିଳେଇ ଖାଇଲୁ। କିନ୍ତୁ ମେନ୍ ଆଇଟମ୍ ଯେଉଁଟା ଆମର ଥିଲା ଇଚ୍ଛା ମଟନ୍ଟା, ସେଇଟା ଆମକୁ ଖାଇବାକୁ ମିଳୁନଥିଲା ଏଇ ଏରିଆରେ। କିନ୍ତୁ ସମ୍ବଲପୁରରେ ଫାଇନାଲ୍ ମିଳିଯାଇଛି। ଆମେ ରାତିରେ କରିବା ଥିଲା, କିନ୍ତୁ ଏବେ ଚେଞ୍ଜ କରିଦେଇଛୁ, ଡେରେ କରିଦେବୁ। ଆଉ ରାତିରେ କେକ୍ ଫେକ୍ କାଟି ପୁରା ବୋବାଲ କରିବୁ, ପୁରା ଜିରୋ ନାଇଟ୍ ସେଲିବ୍ରେସନ୍ ହେବ।
ତାହେଲେ ଆମର ମଟନ୍ କେତେ କିଲୋ ଯିବ ତାହେଲେ?
ମଟନ୍ ଚାଲ 4 କିଲୋ ଯିବ। ଆଉ ଛତୁ, ଯେହେତୁ ସାଧା ପିଲା ଟିକେ ବଢ଼ି ବି ଯାଇଛନ୍ତି, ଚାରି ପାଞ୍ଚ ଜଣ ଅଛନ୍ତି, ତାଙ୍କ ପାଇଁ ଛତୁ ନହେଲେ ପନିର ପଳେଇବ।
ଚାଲ ଦେଖିବା ଟିକେ ମଟନ୍ କେମିତି କଟାକଟି ଆମେ ଚାଲିଛି ଆଉ।
ସେ କଲିଜାଟା।
ତ ଫ୍ରେଣ୍ଡସ୍, ଆମର ମଟନ୍ କିଣା କିଣି ସରିଲା। ରାଜା ଭାଇ ଆମର ପୁରା ଟୋଟାଲ ମଟନ୍ କଷା ଆଜି ଅଲଗା।
ଟୋଟାଲ ଖାସି ଦେଖିକି, ପିଓର ଖାସି ଦେଖିକି କଟା ହେଇଛି। ପୁରା ମଟନ ତରକାରୀ, ମଟନ ଝୋଳ ଆଜି ପୁରା କେରକେରା ହବ। ପ୍ଲସ୍ ସାଧା ଆମର ଖାଇବେ ଚାରି ଜଣ, ତାଙ୍କ ପାଇଁ ଯାଉଛି ଛତୁ ପନିର ଯାଉଛି। ସେ ସାଧା ଉପରେ ଦୁଇଟା ଆଇଟମ୍ ହବ, ସାଲଡ଼ ପାମ୍ପଡ଼ ହବ। ଆଉ ମଟନ ତ ଦେଖୁଛନ୍ତି ଆମର କଟା ସରିଲାଣି। ଏବେ ଆମେ ଯାଇକି ହୀରାକୁଦ ଡ୍ୟାମ୍ ପାଖରେ ସେଠି ଗୋଟେ ପ୍ଲେସ୍ ଅଛି, ସେ ତଳେ ଆମର ରୋଷେଇ ପ୍ରୋଗ୍ରାମ ଷ୍ଟାର୍ଟ କରିବୁ। ଏବେ ଚାଲନ୍ତୁ ଦେଖିବା ରୋଷେଇଟା କେମିତି ଷ୍ଟାର୍ଟ କରାଯିବ।
ତ ରାଜା ଭାଇ, ମଟନଟା ପୁରା ଆରାମସେ କଷିବ, ଯେମିତି ନୂଆ ବର୍ଷଟା ଭଲସେ ପୁରା ସେଲିବ୍ରେସନ କରିବା।
ପୁରା ଏକ ନମ୍ବର ମଟନ ଏକ ନମ୍ବରକୁ ରୋଷେଇ ବି ଏକ ନମ୍ବର ହବ, ସେଥିରେ ଭାବିବାର ନାହିଁ।
ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ହୀରାକୁଦ ଯିବା।
ଦି ଦିଟା ରୋଷେଇ ଖାଇଛ, କେମିତି ଲାଗିଛି ସେଇଟା ବି ଜାଣିଥିବ। ମଟନଟା ବି ଆଜି କେରକେରା କରିବୁ।
ଆମର ବିଶାଲ ଭାଇ ଆଣିଛନ୍ତି।
ମଟନ 5 କେଜି ମଟନ ଆସିଛି, 15 ଜଣ। 15 ଜଣରୁ ଚାରି ଜଣ ଖାଇବେନି, ଆମର ମଟନ ଖାଇବେନି।
ଟେକି ହଉନି ରେ, 5 କେଜି ଅଧିକ ହବ ଟିକେ। ହଉ, ଆସ, ଭଲରେ
ଆଉ 11 ଜଣ ମଟନ ପୁରା 5 କେଜି ମଟନ ପୁରା କେରକେରା ହବ।
ଭିଡ଼ିବୁ ଖାଲି ଗୋଡ଼ ଗୋଡ଼ ଭିଡ଼ିବୁ।
ତ ଫ୍ରେଣ୍ଡସ୍, ପିକନିକ୍ ଡେ 3ରେ ଆମେ ଆସି ପହଞ୍ଚି ଯାଇଛୁ, ହୀରାକୁଦରେ ଆସି ପହଞ୍ଚି ଯାଇଛୁ। ତ ଏଠି ଆମର ପୁରା କ'ଣ ନା ମଟନ୍ ଝୋଳ ହେବ, ଗୋଟେ କଷା ଗୋଟେ ହେବ। ତ ଏଠି ହେଉଛି ଆମର ଆଜି ଭୋଜି ଏଠି ରହୁଛି। ତ ହୀରାକୁଦରେ ଭୋଜି ତ ଚାଲିବ ଆମର। ଚାଲନ୍ତୁ ଦେଖିବା ଭୋଜି ଆମର କେମିତି କ'ଣ ହେଉଛି କ'ଣ ନାହିଁ।
ତ ଫ୍ରେଣ୍ଡସ୍, ଆମର ଏବେ ହୀରାକୁଦରେ ଭୋଜି ଚାଲିଛି। ତ ଇଏ ହେଉଛନ୍ତି ଆମର ଟିମ୍ କ୍ୟାପ୍ଟେନ୍ ବିଶାଲ ଭାଇ। ତ କୁହ ଭାଇ, କୁହ, କ'ଣ ଭୋଜି ହବ ଆଜି?
ଆମର ତ ଆଜି ମଟନ ହବ, ଭାତ ହବ, ଉଷୁନା ଭାତ ଆଉ ଚିଲି କୋବି, ପନିର। ଆଉ ଏଠି ଆମର ଚିକେନ ପାଇଁ ମସଲା କଷାକଷି ଚାଲିଛି, ଦେଖନ୍ତୁ।
ଆଉ ରାଜା ଭାଇ ଆମର ଏବେ ମସଲା ଚାଲିଛି ତାଙ୍କର, ଏବେ ରେଡି ପୁରା ଏବେ।
ମଟନ ପାଇଁ ଆମର ଚାଲିଛି, ପିଆଜ କଷା ଚାଲିଛି। ସେପଟେ ଆମର ଭାତ ବସିଛି, ଦେଖନ୍ତୁ ଭାତ। ଆଉ ସେପଟେ ଆମର ଭାଇ ଜଣେ ସେଠି ପନିର ଯୋଉ ଆମର
ଆରେ ଭାଇ, ଚିଲି କୋବି ଶୁଣା ହଉଛି।
ଚିଲି କୋବି ଛଣା ଚାଲିଛି। ଚିଲି କୋବି ପାଇଁ ସେପଟେ ଆମର ଜଣେ ଭାଇ ଛଣାଛଣି କରୁଛନ୍ତି, ହିମାଂଶୁ ଭାଇ ଆମର ଛଣାଛଣି। ଏପଟେ ଆମର ଜିତୁ ବାଡ଼ଉଛି, ଅଦା ରସୁଣ ପେଷ୍ଟ କରୁଛି। ଆଉ ରାମ ବାବୁ ଆମର ସେଠି କଟାକଟି କରିକି ସବୁ ଥୁଆଥୁଇ ସଜଡ଼ା ସଜଡ଼ି କରିକି ଥୋଉଛନ୍ତି। ଆଉ କିଛି ସମୟ ମଧ୍ୟରେ ଆମର ରୋଷେଇ ସରିଯିବ। ଚାଲନ୍ତୁ ଦେଖିବା କେମିତି ଭୋଜିର ମାହୋଲ ଅଛି ଆମର ନ୍ୟୁ ଇୟର ପାଇଁ। ଦେଖନ୍ତୁ, ପ୍ଲେସ୍ ବି କିଛି ଫାଙ୍କା ନଥିଲା, ଆମେ ବହୁତ କଷ୍ଟ କରିକି ଏଠି ଆସିକି ବହୁତ ଲେଟ୍ରେ
ମାନେ ଏଠି ଏମିତି ମାନେ ଭୋଜି ପାଇଁ ରସ୍ ପୁରା ଅଲଗା ପ୍ରକାର ରସ୍ ଅଛି। ମାନେ ତା ବହୁତ କଷ୍ଟରେ ଆମକୁ ଏଇ ଜାଗାଟା ମିଳିଲା ଫାଇନାଲି ଭୋଜି କରିବା ପାଇଁ।
ଟିକେ ଆମ ଦର୍ଶକମାନଙ୍କୁ ଦେଖେଇ ଦିଅ, ଟିକେ ବୁଲେଇକି ଭିଉ ଟିକେ ଦେଖେଇ ଦିଅ।
ଦେଖନ୍ତୁ, ମାନେ ହୀରାକୁଦରେ ଭୋଜି କରିବା କିଭଳି କ୍ରେଜ୍ ଚାଲିଛି। ଟୋଟାଲି କୋଉଠି ଟିକେ ସ୍ପେସ୍ ହିଁ ମିଳିବନି। ଟୋଟାଲ ଯୁଆଡ଼େ ଦେଖିବ ସବୁଆଡ଼େ ଖାଲି ଚାଲିଛି ଭୋଜି, ସବୁଆଡ଼େ ଖାଲି ଭୋଜି। ଆମର ମଟନ ଚାଲିଛି ପୁରା ରେଡି, ପୁରା ଅଲଗା ପ୍ରକାର।
ମଟନ କଷା ଅଧା ଅଧି ହେଇଗଲାଣି, ଆଉ ଅଧଘଣ୍ଟା ପରେ ରେଡି ହେଇଯିବ ମଟନ।
ଆଉ ରେଡି ତାହେଲେ। ଆଉ ତ ଭାଇ, ଆମର ମଟନ କଷା ଚାଲିଛି ଏବେ, ତ ଭାତ ବସା ହେଇଛି। ତ ମାମୁଁ ପଚାରେ, ମାମୁଁ, ଭାତ ଭଳିଆ ଗଲା?
ଭାତ ଛଣା ହବ।
ଛଣା ହବ ଏବେ ନା? ତ ମାମୁଁ, ତ ହୀରାକୁଦରେ ଭୋଜି କରିବାକୁ ଆସୁଛ ଯୋଉ, କ'ଣ ଲାଗୁଛି କୁହ?
ଫେମସ୍ ଲାଗୁଛି, ମାନେ ଜାଗାଟା ମାନେ ଭଲ ଲାଗୁଛି।
ବହୁତ ଭଲ ଅଛି।
ଭଲ ଅଛି। ମାନେ ପାଣିଟା ଯୋଉ ଅଛି, ବୋଟ୍ ଚାଲିଛି, ମାନେ ଆମର ରୋଷେଇ ପ୍ରୋଗ୍ରାମ ଚାଲିଛି, କିନ୍ତୁ ଭଲ ଲାଗୁଛି।
ସବୁଠାରୁ ବଡ଼ କଥା ହଉଛି ଏଠି ମିନିମମ୍ ଆପଣ 500 ଲୋକକୁ ପାଇବେ, 500 ଲୋକ।
500 ବେଶୀ ନାହିଁ, ହଜାର ହଜାର
500 ଲୋକରୁ ଅଧିକା ଆପଣ ପାଇବେ। ଏହା ସବୁ ବୋଟିଂ, ପୁରା ବୋଟିଂ।
ଭିଉ ଦେଖ, ଏପର୍ଯ୍ୟନ୍ତ କୁହୁଡ଼ି ବି ଯାଇନି।
କୋଉଠି ବି ଯାଇନି। ମାନେ ଆପଣଙ୍କୁ ଦିନ 2ଟା ଲାଗିବ, 7ଟା ଭଳିଆ, ସକାଳ 4ଟା ଭଳିଆ। ଆସନ୍ତୁ ଆଉ ମଜା ନିଅନ୍ତୁ, କିନ୍ତୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ।
ଆଉ ଟିକେ ୱେଟ୍ କରନ୍ତୁ, ମଟନ କଷା ସରିଯିବ, ଭାତ ହେଇଯିବ, ଭୋଜି ମିଶି ଖାଇବା ହେଲା।
ସାଙ୍ଗ ହେଇକି ଖାଇବା।
Like, share and subscribe. All the best.
All the best.
ଦେଖା।
ଭାଇ, ମଟନ କଷା ଗଲା ଟିକେ।
ମଟନ ଆଉ ଅଧଘଣ୍ଟାରେ ପୁରା ରେଡି।
ରେଡି ପୁରା ଖାସି ଖାସି, ସମ୍ବଲପୁର ଖାସି।
ସମ୍ବଲପୁର ଖାସି।
ପିଓର ଖାସି।
ପୁରା
ଭାଇ ଥୁଅ ଭାଇ, ମଉସା, ସେ ଅଖା ଥୁଅ, ଗ୍ୟାସ୍ ଆଇଥିଲା ତା ଦେହରେ।
ତମେ ନିଅନି ଆମର।
ଏଠି ଭାଇ କାହାକୁ କଣ କହିବ କହିଲ? ଦେଖ, କିବର୍ଡ ନେଇଗଲାଣି, କଣ ଏଇ ସମୟରେ କହିବ?
ଭାଇ, ଏତେ କହିଲେ କାହା କଣ କରିବ କହୁନ?
ମାନେ ଲୋକ ତ ଅଛନ୍ତି ଏଠି ହଜାର ହଜାର ଲୋକ, ମାନେ ଏଠି କିଏ କାହାର କଣ ନେଇଯାଉଛି କିଛି ଜାଣି ହଉନି।
ଖାଇଗଲେ ପୁରା ଖାଇଗଲେ।
ମାନେ ହଜାର ହଜାର ଲୋକ।
କଣ ନେଇଯାଉନ୍ତି ଜାଣି ହଉନି, ଜାଣି ହଉନି।
ମାନେ ଆମେ ଆମ ରୋଷେଇରେ ବ୍ୟସ୍ତ, କିନ୍ତୁ ଆମର ଆଡେ ଟପ୍ ହବ ସବୁ ନେଇଗଲାଣି।
ଆପଣ ଜାଗାର ପୁରା ମଜା ଉଠେଇବେ, ମଜା ଉଠେଇବେ।
ମଜା ନିଅନ୍ତୁ।
ମଜା ଉଠେଇବେ ପୁରା ଜାଗାରେ ମଜା ଉଠାନ୍ତୁ, ଏନ୍ଜୟ କରନ୍ତୁ।
ଠିକ ଅଛି, ଏବେ ଆମର ଭୋଜି ଚାଲିଛି, ଭୋଜି ଟିକେ କାମ ସରିଯାଉ, ତାପରେ ଆମେ ଡ୍ୟାମ୍ ବୁଲିବାକୁ ଯିବା।
କଥା ମନେ ରଖିବେ, ସମ୍ବଲପୁର ସବୁବେଳେ ଓଡ଼ିଶାର।
ଡ୍ୟାମ୍ ଆମେ ଯିବୁ, ଡ୍ୟାମ୍ ଗଲା ପରେ ତାପରେ କଥା ହବୁ।
ଚାଲ। ଘାଣ୍ଟ ଘାଣ୍ଟ ଘାଣ୍ଟ।
ଟିକେ ଖାଲି ଆଳୁଟା ସିଝିଗଲେ ଯାଇ ତରକାରୀଟା ଖାଲି ହେଇଯିବ। ଓକେ ତ ଭାଇ, ଆଉ ବେଶୀ।
ତ ଫ୍ରେଣ୍ଡସ୍, ଆମେ ତ ଆସିଥିଲୁ ହୀରାକୁଦ ଆଜି ଆସିଥିଲୁ। ତ ଆମର ପିକନିକ୍ ଚାଲିଛି ବଢ଼ିଆ ପୁରା ମହାନଦୀ କରେ ଆମର ଚାଲିଛି, ମଟନ୍ କଷା ଚାଲିଛି। ଆଉ ଷ୍ଟିଫନ୍ ଭାଇର ମୋର ବାହାରି ପଡ଼ିଲେ ଏବେ କ'ଣ ନା ହୀରାକୁଦ ଡ୍ୟାମ୍ ଦେଖିବା ପାଇଁ। ଯଦି ଆସିଛ ଯଦି ବୁଲିବା ପାଇଁ ସମ୍ବଲପୁର, ତ ହୀରାକୁଦ ଡ୍ୟାମ୍ ଚାଲ ଦେଖିଦେବା ଟିକେ, ଚାଲ ଆଉ।
ଚାଲ, ଆମେ ଯାଉଛୁ, ବହୁତ ଟିକେ ବାଟ ଚାଲିବାକୁ ବି ପଡ଼ିବ।
ଆମେ ତ ତଳ ତ ଭୋଜି ହେଉଥିଲା, ଆମେ ଏବେ 1 କିଲୋମିଟର ସିପୁନ ଭାଇର ଚାଲିକି ଆସିଲୁ। ତ ଏବେ ଆମେ ଆସିକି ଅଛୁ ନା welcome Jawahar Minar. ତ ଚାଲନ୍ତୁ ଟିକେଟ୍ କାଟାକାଟି କରିବା। ଆଉ ଜାଣିନୁ ଆଗରୁ କ'ଣ ଅଛି କ'ଣ ନାହିଁ। ତ ଚାଲ ଟିକେଟ୍ ଫାଷ୍ଟ କାଟିଦେବା, ତାପରେ ଯିବା ଆଉ।
ତାପରେ ଯାଉଛୁ।
ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଜବାହର ମିନାର ଦେଖିବା ପାଇଁ। ତ ଆମର କ'ଣ ନା 5 ଟଙ୍କା ଲାଗି ଟିକେଟ୍ ପଡ଼ିଲା, 2 ଜଣଙ୍କୁ 10 ଟଙ୍କା ପଡ଼ୁଛି। ତ ଆମକୁ ଏଇଠୁ କ'ଣ ନା 300 ମିଟର ଚାଲିକି ଯିବାକୁ ପଡ଼ିବ। ତ ଆମେ ବୁଝିଲୁ ଏଠୁ କ'ଣ ନା ରୋପ୍ ଯିବା ପାଇଁ। ତ ରୋପ୍ ୱେରେ କ'ଣ ଏପଟ ନାହିଁ, ଏଇଟା କ'ଣ ଗାନ୍ଧୀ ମିନାର ପଟୁ ଦେଇକି ଯିବାକୁ ପଡ଼ିବ, ଯେଉଁଟା ସେଟା ସମ୍ବଲପୁର ପଟେ ରହୁଛି। ତ ଆମେ ଯେହେତୁ ଏପଟେ ଅଛୁ, ତ କ'ଣ ନା ଜବାହର ମିନାର ଏପଟୁ ଯାଇ ଏପଟୁ ରୋପ୍ କିଛି ସୁବିଧା ନାହିଁ। ତ ଚାଲନ୍ତୁ ଦେଖିବା ଆଗକୁ।
ଆମେ ବି ଜାଣିନୁ ଭାଇ କ'ଣ ଆଗକୁ ଅଛି କ'ଣ ନାହିଁ। 300 ମିଟର ଗଲା ପରେ ଆପଣଙ୍କୁ ଦେଖାଉଛି।
ଦେଖିବା ଆଉ।
ଆମେ ତ ଏବେ ଯୋଉ କ'ଣ ଜବାହର ମିନାର ଭାଇ ପହଞ୍ଚି ଯାଇଛୁ।
ଜବାହର ମିନାର।
ତ ଏଠୁ ତ ଦେଖାଯାଉଛି ହୀରାକୁଦ ଡ୍ୟାମ୍, କିନ୍ତୁ ଏତେ କୁହୁଡ଼ି ଅଛି ଯେ ପାଣି କେତେ ଜଣାପଡ଼ୁନି। ତ ଚାଲନ୍ତୁ ମିନାର ଉପରେ ଚଢ଼ିବା, ଆଉ ମିନାର ଉପରେ ଆପଣଙ୍କୁ ଭ୍ୟୁ ଦେଖାଉଛି। ଚାଲ ଜଲ୍ଦି ଯିବା ଏବେ। ଜବାହର ମିନାର ଦେଖିବା ପାଇଁ ପୁରା ପ୍ରବଳ ଗହଳି ପୁରା ଏକାଥରେ ଗୋଟିଏ ମାନେ ସିଡ଼ିରେ ଚଢ଼ିକି ଯିବାକୁ ପଡ଼ିବ। ଦେଖୁଛି ଆପଣ, ହଁ, ପ୍ରବଳ ଗହଳି। ଜବାହର ମିନାର ଚଢ଼ୁଥିଲୁ, ବାଟରେ ଆମେ ପଶିଯାଇଛୁ ପୁରା, କାରଣ ଗୋଟିଏ ବାଟ ରହୁଛି, ଇନପୁଟ୍ ରହୁଛି, ଆଉଟପୁଟ୍ ରହୁଛି। ପ୍ରବଳ ଜାମ୍ ପୁରା ହେଲା, ସବୁ ଅବାଗିଆ ହେଇଗଲାଣି।
ନା ଆଉ ଯାଇପାରୁଛୁ ନା।
ନା ଯାଇପାରୁଛୁ ନା ଓହ୍ଲେଇ ପାରୁଛୁ, ଅଧା ଅଧା ଲେଖିକି ରହିଛୁ। ଭାଇମାନେ, ଜବାହର ଯଦି ମିନାର ଆସୁଛନ୍ତି ଭାଇ, ବାଗେଇକି ପୁରା ଆସନ୍ତୁ, କାରଣ ଗୋଟିଏ ଇନପୁଟ୍ ଗୋଟିଏ ଆଉଟପୁଟ୍, ଏତିକି ଜାମ୍ରେ ପଶିଗଲା, ଲାଷ୍ଟ ଭିଡ଼ିଓ ବି ବନେଇ ହେଲାନି। ମାନେ ମୁଣ୍ଡ ଖରାପ ଜାମ୍ ନିହାତି ସତରେ। ମାନେ ଆଉ ଗୋଟେ ବାଟ ରହିବା କଥା, ଇନପୁଟ୍ ଗୋଟେ ଗୋଟେ, ଆଉଟପୁଟ୍ ଗୋଟେ ଗୋଟେ। ମାନେ ଗୋଟିଏ ରୋଡ଼ରେ ଦୁଇ ଜଣ ପଶି ପାରିବେନି ଗୋଟେ। ମାନେ ଏତିକି ମାନେ ମତଲବ ବୋଧେ 3 ଫୁଟ 2 ଫୁଟ ବୋଧେ ଅବସର ହବ।
ପଶିଗଲେ ତ ଭାରି ହଇରାଣ। ଦି ବଡ଼ ଖାସ କରି ମୋଟା ଲୋକ ତ ଆସିପାରିବେନି।
ଆଉ ବେଶ କରି ପେଟ ଲୋକ ବି ଆସିପାରିବେନି ଏଠି। ଠିକ୍ ଅଛି, ଆପଣ ଦେଖାଉଛି ହୀରାକୁଦ ଡ୍ୟାମ୍ ଦେଖାଉଛି। ଭାଇମାନେ, ଏବେ ନେହେରୁ ମିନାର ଆସିଲୁ, ଉପରେ ତ ଭ୍ୟୁ ମଜା ନେଲୁ, ହେଲେ ଯିବାଟା ପୁଣି ସେଇ ଆଉ ଥରେ କଷ୍ଟ ଗୁଡ଼ା ଆରମ୍ଭ ହେଇଯିବ ଭାଇ।
ଦେଖାଯାଉ।
ଏତିକି ପତଳା ରାସ୍ତା, ମାନେ ଯାଇ ବି ହବ। ଚାଲ ଏବେ କୂଅ ଭିତରକୁ ଯିବା।
ମୁଁ ଆଗ ପଛ କୂଅ ଭିତରେ ଗଳିଆ।
ମାନେ ଏତିକି ପତଳା ରାସ୍ତା ପୁରା ଅଲଗା ପ୍ରକାର। ତ ଦେଖନ୍ତୁ, ଇଏ ହେଉଛି ସେଇ ମାନେ କ'ଣ ଜବାହର ଜବାହର ମିନାର।
ଜବାହର ମିନାର।
ଭାଇ, ଏତିକି କଷ୍ଟ, ମୁଣ୍ଡ ଖରାପ। ଆମେ ଟିକେ ନିଶ୍ୱାସ ନେବା ପାଇଁ ଟିକେ ବ୍ରେକ୍ ମାରିଦେଇଛୁ। ଭାଇ, ଏତିକି ଜାମ୍ ମାନେ ଭାଇ ତମର ଏକ୍ସପିରିଏନ୍ସ କଲା କ'ଣ ହେଲା କୁହ।
ମୁଁ ତ ସେଥିରେ ଚିପି ଯାଇଥିଲି, ମୁଁ ତ ମିଡ଼ିୟମ୍ ଅଛି। ଦେଖାଯାଉ, ଅତି ମୋଟା ରହିଲେ ଆଉ କ'ଣ ହବ, ଯାଇ ତ ପାରିବେନି।
ମୁଁ ତ ପତଳା ଥିଲି, ଗଳି ବସିକି ପଳେଇ ଆସିଲି ଟିକେ ଯାହା ହଉ, କିନ୍ତୁ ତଥାପି ମୁଁ ମାନେ ବହୁତ ଲାଖିଗଲି ପୁରା ଏକାଥରେ ଭିତରେ। ତା ଛୁଆଙ୍କୁ ନେଇକି ଆସୁଛନ୍ତି ପୁରା ଅଲଗା ପ୍ରକାର। ଭାଇ, ଏତିକି ପତଳା ରାସ୍ତା ଅଛି, ମାନେ ସେଇଥିରେ ଇନପୁଟ୍ ଆଉଟପୁଟ୍ ମୁଣ୍ଡ ଖରାପ ନିହାତି, ଜାମ୍ ମାନେ ମୁଣ୍ଡ ଖରାପ। ଆଉ ଅନ୍ଧାର ହେଇଗଲା ସିଏ ମାନେ ତ ଅଲଗା ପ୍ରକାର।
ଆଉ କିଛି ଦେଖାଯିବନି ସିଡ଼ି।
ତ ଆହୁରି ବି ଆମର କଷ୍ଟ ସରିନି, ଆହୁରି ପୁଣି ଗୋଟେ ଫ୍ଲୋର୍ ତଳକୁ ଯିବାର ଅଛି। ଆପଣ ଆସିଲେ ନିଜେ ହିଁ ଏକ୍ସପିରିଏନ୍ସ କରିବେ, ମାନେ ଯେଉଁ ମିନାର ଯେଉଁ ଛୋଟ ଗଳିରେ ଯିବା ମୁଣ୍ଡ ଖରାପ।
ତାର ଗୋଟେ ନିଆରା ମଜା।
ତ ଆମେ କ'ଣ ନା ଏବେ ଜବାହର ମିନାରରୁ ଯାଇକି ଭାଇ ଫେରିକି ବି ଆସିଲୁ। ମାନେ ଯେତେ ଉପରୁ ଉପରକୁ ଯିବ ସେତେ ସେତେ ସିଡ଼ି ପୁରା ଛୋଟ ଛୋଟ ହେଇ ଆସିବ। ମାନେ ଏତେ ପତଳା ରାସ୍ତା ଯେ ଜଣେ ହିଁ ଯାଇପାରିବ, ଆଉ ଜଣେ ଆସିବ ଯଦି ଟୋଟାଲ ଜଣେ କରିବାକୁ ପଡ଼ିବ। ଆଉ ଭାଇ ଆମର ଯଦି ପେଟ ଏତେ ବଡ଼ ପେଟ ଧରିକି ଯିବେ, ଗଲା ଏଇଠି ପୁରା ଅବସ୍ଥା ଖରାପ ପୁରା। ଆଉ ଯେଉଁ ଆଶାରେ ଆମେ ଉପରକୁ ଯାଇଥିଲୁ ପୁରା ଖରାପ ହେଇଗଲା, କାରଣ ଏତେ କୁହୁଡ଼ି ପଡ଼ିଛି, ପାଣି କୁଆଡ଼େ ଅଛି ଜଣାପଡ଼ୁନି, ବ୍ରିଜ୍ ବି ଭଲସେ କ୍ଲିୟର ଦେଖାଯାଉନି। କାରଣ ଶୀତ ପାଗ ଏମିତି ଦିନ ଏମିତି ଅଛି, ଆଉ ଆଜିର ଏମିତି ପାଗ ଥିଲା। ତ ଫ୍ରେଣ୍ଡସ୍, କ'ଣ ନା ଆମର ତ ଭୋଜି ଥିଲା ହୀରାକୁଦରେ, କିନ୍ତୁ ଆମେ 5 ଜଣ ଆସିଥିଲୁ କ'ଣ ନା ବୁଲିବା ପାଇଁ, କ'ଣ ନା ଜବାହର ମିନାର ବୁଲିବା ପାଇଁ ଆସିଥିଲୁ। ତ ସହଦେବ ଭାଇ, ସଞ୍ଜୟ ଭାଇ, ମାମୁଁ ଆଉ ସିପୁନ ଭାଇ। ତ ମାମୁଁ, ଫାଷ୍ଟ ଆପଣ କୁହନ୍ତୁ ଯେ ଆପଣଙ୍କୁ କ'ଣ ଲାଗିଲା ଜବାହର ମିନାର ଚଢ଼ିବା ପାଇଁ?
ଜବାହର ଜାଣିବାକୁ ଚଢ଼ିବା ପାଇଁକି କିନ୍ତୁ ଭଲ ଲାଗିଲା। କିନ୍ତୁ ଆମେ ଦେଖିଲୁ କିନ୍ତୁ କୁହୁଡ଼ି ଚାରିଆଡ଼େ ଅଛି ବୋଲିକି ଆମେ ହୀରାକୁଦ ଯେଉଁ ବନ୍ଧଟାକୁ ଦେଖିବାକୁ ଯାଇଥିଲୁ, ସେଇଟା ମାନେ କିଛି ଆମେ ଦେଖିପାରିଲୁନୁ, କାହିଁକିନା କୁହୁଡ଼ି ଚାରିଆଡ଼େ।
କ'ଣ କରିବା, ପାଗ ତ ଏମିତି ଅଛି, ଆଉ ଆମେ ବି ଭଲସେ ଦେଖିପାରିଲୁନି।
ପାଗ କୁହୁଡ଼ି ପାଗ, କୁହୁଡ଼ି ପାଗଟା ମାନେ
ଆମକୁ ବି ଦେଖାଗଲା,
ଯାହା ଟିକେ ସେମିତି ଦେଖିଦେବା କଥା।
କିଛି ଦେଖି ହେଲାନି।
ହେଲେ ବି ବହୁତ ଭ୍ୟୁ ବହୁତ ଭଲ ଲାଗିଲା।
ଭଲ ଥିଲା।
ଭଲ ଲାଗିଲା।
ଆଉ ଚଢ଼ିବାଟା କଷ୍ଟ ଲାଗିଲା ନା ଭଲ ଲାଗିଲା?
ଚଢିବାଟା ବହୁତ କଷ୍ଟ, ଚଢିବାଟା ବହୁତ କଷ୍ଟ, ମାନେ ବହୁତ
ନା, ସେଇଟା ମଜା ଲାଗିଲା, ମଜା ଲାଗିଲା।
ଚଢିବାଟା ବହୁତ କଷ୍ଟ, ଟିକେ ମୋଟା ଲୋକ ହେଇଗଲେ ବହୁତ ହଇରାଣ ହେଇଯିବ।
ଜାମ୍, ପ୍ରବଳ ଜାମ୍। ୟାକରି ଭଳିଆ।
ମୋଟା ଆଙ୍କରି ଇଏ ବାବୁ ଜଣ।
ମୁଁ ତ ମିଡିୟମ ଅଛି, ମୋର ଆଉ ଯଦି ବେଶୀ ମୋଟା ହେଲେ ତ ଉପରୁ ନ ଯିବାଟା ହିଁ ଭଲ।
ଭାଇ, ମୁଁ ଏତେ ପତଳା ହେଲା ପରେ ବି ମୁଁ ବି ମାନେ ଯିବା କଷ୍ଟକର ହେଇଛି।
ମାନେ ଆଙ୍କ କଥା ଭାବୁଥିବେ ଆପଣମାନେ। ତ ଆପଣ କ୍ୟାପ୍ଟେନ୍ ଭାଇ ଖାଉଛନ୍ତି ଆମର ମଟନ୍ ଭାତ ଖାଉଛନ୍ତି। ଭାଇ, ଟେଷ୍ଟ କେମିତି ଅଛି?
ଫୁଲ ବୋବାଲ।
ଫୁଲ ବୋବାଲ।
ମଟନଟା ବୋବାଲ।
ରେଡି ତାହେଲେ। ବେଲ ଭାଇ, କ'ଣ ଟେଷ୍ଟ ପୁରା?
ଭୟଙ୍କର ଟେଷ୍ଟ ହେଇଛି।
ହଁ।
ବହୁତ ବଢ଼ିଆ ହେଇଛି। ମଟନ୍ ପୁରା ନଙ୍ଗାଇ କଷା ହେଇଛି, ସମସ୍ତେ ଖାଆନ୍ତୁ ଶାନ୍ତିରେ। ଆଉ ଅଳ୍ପ
10 ବାଲା ବି ତ ନାଇଁ ପାରେ, 10 କିଲୋ ଟାଙ୍କି ଲାଗିଛି ବୋଲେ 10 10 9 5 ବାଲା ଗାଡ଼ି ଯଦି ଥିବା ବେଲେ ଦେଇପାରବା, ନାହେଲେ ନାଇଁ ପାରେ।
ତ ଫ୍ରେଣ୍ଡସ୍, ଆମର ପିକନିକ୍ର ଲାଷ୍ଟ ଡେରେ ଆମେ ଲାଷ୍ଟ ଜାଗା ପହଞ୍ଚି ଯାଇଛୁ, ଯାହା ହେଉଛି ମା ସମଲେଇଙ୍କ ମନ୍ଦିର। ତ ଯେଉଁଟାକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଯାଉଛି, ମାନେ କହିବାକୁ ଗଲେ ସମ୍ବଲପୁର ଡିଷ୍ଟ୍ରିକ୍ଟ ମାନେ ହେଉଛି ମା ସମଲେଇ। ତ ପିକନିକ୍ ତ ଏମିତି ସରିଗଲା, ଦେଖୁଥିବ 3 ଦିନ ପଡ଼ିଲା। ଆଉ ଲାଷ୍ଟ ପହଞ୍ଚି ଯାଇଛି ମାଆଙ୍କ ମନ୍ଦିର ପାଖରେ, ମାଆଙ୍କୁ ଦର୍ଶନ କରିବୁ, ତାପରେ ଚାଲିବୁ ଭୁବନେଶ୍ୱର। ଆଉ କ'ଣ ଭାଇ କହିବ?
ଏବେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମେ ଦେଖିଦେଇକି ଦର୍ଶନଟା କରିଦେଇକି ଦେନ୍ ବାହାରିଯିବୁ ଆମେ ଭୁବନେଶ୍ୱରକୁ। ରାସ୍ତାରେ କେଉଁଠି ଗୋଟେ ଦେଖିକି, ଭଲ ଜାଗା ଦେଖିକି, ଯଦି ହେଲା କେଉଁଠି ଗୋଟେ ରେଷ୍ଟୁରାଣ୍ଟ ଖିଆପିଆ କରିକି ଜିରୋ ନାଇଟ୍ ସେଲିବ୍ରେସନଟା ହେବ, ଏନ୍ଜୟ ଟିକେ ହେବ।
ନ୍ୟୁ ଇୟର୍।
ନ୍ୟୁ ଇୟର୍ର ଲାଷ୍ଟ ମୋମେଣ୍ଟରେ ଆଉ ଭଲସେ ଟିକେ ଏନ୍ଜୟ କରି ଦେନ୍ ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ। ଆଉ
ଆମର 3 ଦିନ ପୁରା କମ୍ପ୍ଲିଟ୍ ହେଇସାରିଛି। ଆମର ସବୁ ପିଲା ବହୁତ ଖୁସି ଅଛନ୍ତି। ଆଉ ରାତିକି ବି ଜିରୋ ନାଇଟ୍ ସେଲିବ୍ରେସନ୍ ହବାର ପ୍ରୋଗ୍ରାମ ବି ଅଛି ଆମର। ଆସ, ରାତିକି ଦେଖା ହବା ଠିକ୍ 12ଟାରେ।
କାମ ଦାମ ଚାଲିଛି ବୋଧେ ନା କ'ଣ?
ମନ୍ଦିର କାମ ଚାଲିଛି, ବହୁତ ପ୍ଲେସ୍ ଚେଞ୍ଜ ହବାର ଲାଗିଛି। ମୁଁ ଆସିଥିଲି 3 ବର୍ଷ ତଳେ ଆସିଥିଲି, ଏବେ ଆସିକି ଦେଖୁଛି ବହୁତ ପୁରା ଚେଞ୍ଜ ହେଇସାରିଛି।
ତ ଫାଇନାଲ ଏବେ ଆମେ କ'ଣ ନା ମନ୍ଦିରରେ ପହଞ୍ଚିଗଲୁ, କିନ୍ତୁ ମାନେ ମନ୍ଦିର ପୁରା ନକ୍ସା ଚେଞ୍ଜ ହେଇଛି, କୁଆଡ଼େ କ'ଣ ହେଇଛି କ'ଣ ନାହିଁ।
ମନ୍ଦିର ଲୁକ୍ ପୁରା
ତ ଫ୍ରେଣ୍ଡସ୍, ମା ସମଲେଇ ମାଆଙ୍କୁ ଦର୍ଶନ କରି ଆସିଥିଲୁ। ତ ଦର୍ଶନ ଆମର ପୁରା କମ୍ପ୍ଲିଟ୍ ହେଲା। ମାଆଙ୍କର ମୁଖ୍ୟ ମନ୍ଦିର ଛାଡ଼ିକି ବାକି ତ ଚାରିପଟ ମାର୍କେଟ ହଉ କି ମାଆଙ୍କର ଚାରିପଟ ଅଲଗା ସବୁ ମନ୍ଦିର, ତ ପୁରା ଫୁଲି ଡେଭଲପମେଣ୍ଟ ପୁରା ଚାଲିଛି। ତ ଏବେ ବି କାମ କମ୍ପ୍ଲିଟ୍ ହେଇନି, କିନ୍ତୁ ବଢ଼ିଆ ମାନେ ଲାଗୁଛି। ଯେଉଁ ଅନୁସାରେ କାମ ହେଉଛି, ମୋତେ ଲାଗୁଛି ବହୁତ ବଢ଼ିଆ ଆହୁରି ହେବ। ତ ବହୁତ ବଢ଼ିଆ କିଛି ହେବ। ତ
ବିକାଶ ଚାଲିଛି। ଆଗାମୀ ଗୋଟେ ବର୍ଷ ପରେ ମାନେ ସମଲେଶ୍ୱରୀ ଆପଣଙ୍କୁ ଲାଗିବ ପୁରା ବିଶ୍ୱସ୍ତରୀୟ। ତେଣୁ ଆସନ୍ତୁ ଗୋଟେ ବର୍ଷ ପରେ, କିନ୍ତୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।
ତ ଫ୍ରେଣ୍ଡସ୍, ମା ସମଲେଇଙ୍କୁ ଦର୍ଶନ କରି ଆସିଲା ପରେ ତ ଆମର ଏବେ କ'ଣ ନା ଭୋଜି ଚାଲିଛି। ତ ଆଜି ହେଉଛି ଜିରୋ ନାଇଟ୍ ସେଲିବ୍ରେସନ୍, ପୁରା ବହୁତ ବଢ଼ିଆ ବଢ଼ିଆ ଆକାରରେ ହେବ। ତ ଆମର ମାଇ ଭାଇ ଆସିଗଲେ, କୁହନ୍ତୁ।
ଆଜି ଭୋଜି ଟିକେ ଲେଟ୍ ହେଇଛି, କିନ୍ତୁ ତଥାପି ଆମ ପିଲା ଭେରି ଏନର୍ଜେଟିକ୍, ମାନେ ପୁରା ଅନେଇକି ବସୁଛନ୍ତି କେମିତି ଖାଲି ଖାଇବେ। ତ ଭୋଜି ପୁରା ଦମରେ ହବ, କିଛି ଅସୁବିଧା ନାହିଁ। କିନ୍ତୁ ଟିକେ ପିଲା ଟିକେ ପୁରା ହାଲିଆ ହେଇଗଲେଣି। ଆଉ ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ଆଉ ସେୟାର, ଏଇଟା କିଏ ଭୁଲିବେନି।
ତ ଆମର ରାଜା ଭାଇ, ଆମର ଆଜି ଭାଇ ସ୍ପେଶାଲ ରାତିରେ ଆଜି କ'ଣ ହେଉଛି?
ଚିକେନ ହଉଛି, ଚିଲି କୋବି ହଉଛି।
ହଁ, ତାମାନେ ଆଜି ତାହେଲେ ନ୍ୟୁ ତା ରାତି 12ଟା ତ ନ୍ୟୁ ଇୟର୍ଟା ବଢ଼ିଆ ବନା ହବ।
ସାଲାଡ। ନ୍ୟୁ ଇୟର କେକ୍ ଫେକ୍ କଟା ହେଇକି ଜିରୋ ନାଇଟ୍ ସେଲିବ୍ରେସନ ହବ।
ରେଡ଼ି ତାହେଲେ।
କେକ୍ ଆଣିବା ପାଇଁ।
ଆଉ ରାମ ଭାଇ, ତମେ କ'ଣ ଦଳୁଛ ଏଠି କ'ଣ?
ଅଦା ରସୁଣ ଦଳୁଛି।
ଜଳୁନୁ।
ହଁ, ଛେଚୁଛ କହୁନ, ଦଳୁଛ କୁଆଡ଼େ ହେଲା? ମାମୁଁ, ତମର ଚାଲିଛି? ହଁ, ରେଡ଼ି ତାହେଲେ। ଆଉ ଏପଟେ?
ଏପଟେ ପୁରା ଦେଶୀ ଆଳୁ ଚାଲିଛି ଆଉ।
ତ ଫ୍ରେଣ୍ଡସ୍, ଆମର ଏମିତି ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଆମର ଚାଲିଛି, ଏମିତି ଭୋଜି ଚାଲିଛି। ତ ମାନେ ସଦାବେଳେ ଆମର ଦିନବେଳେ ହିଁ ଭୋଜି ହେଉଥିଲା, କିନ୍ତୁ ଆଜି ଯେହେତୁ ରାତି 12ଟା ପରେ ନ୍ୟୁ ଇୟର୍ ହେଇଯିବ, ତ ଆମର ରାତିରେ ହିଁ ଆମର ଭୋଜି ଚାଲିଛି। ଆଉ ଆଜି ଆମର ଜିରୋ ନାଇଟ୍ ସେଲିବ୍ରେସନ୍ ହେବ। ତ ଭିଡ଼ିଓରେ ବନେଇ ରୁହନ୍ତୁ। ତ ଏପର୍ଯ୍ୟନ୍ତ ରହିଲେଣି ଯଦି, ଭିଡ଼ିଓ ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ। ଠିକ୍ ଅଛି, ଭୋଜି କୋଉ ଯାଉଛି କ'ଣ ନାହିଁ ଆପଣ ଭିଡ଼ିଓ ଦେଖାଉଛି। ଠିକ୍ ଅଛି।
ମୁଁ ସିନା ଇଏ କଥା ମୁଁ କାହିଁ ଆସିଲିନି ବେ? ମୁଁ ଆସିଲିନି ତ। ମତେ କହିଲେ ମୁଁ ଆସିଲିନି।
Happy new year, happy new year. Happy new year, happy new year.